କରୋନା ଦାଉରୁ ରକ୍ଷା ପାଇବା ପାଇଁ ଗୋଟିଏ ମାତ୍ର ପନ୍ଥା ହେଲା ସାମାଜିକ ଦୂରତା। ସାମାଜିକ ଦୂରତାକୁ ନଜରରେ ରଖି ଆଇନକୁ କରାଯାଇଛି କଡ଼ାକଡ଼ି। ଲକଡାଉନ୍ ଭଳି ବ୍ୟବସ୍ଥା ଜାରି ହୋଇଛି ସାରା ଦେଶରେ। ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡି ସହରର ପୋଲିସ ଷ୍ଟେସନ ଛକ ନିକଟର ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ପୋଲିସ ଷ୍ଟେସନ ନିକଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ପୋଲିସ ବିଭାଗ କୁହନ୍ତୁ କିମ୍ବା ପରିବହନ ବିଭାଗ, ସଭିଏଁ ଆଇନକୁ କଡ଼ାକଡ଼ି କରି ବଳବତ୍ତର ରଖିଛନ୍ତି ଏବଂ ଗାଡ଼ି ମଧ୍ୟ ଯାଞ୍ଚ କରାଯାଉଛି। କୌଣସି କ୍ଷେତ୍ରରେ ଯିବା ଆସିବାରେ ଯଦି ଅନାବଶ୍ୟକ ସ୍ଥଳେ ବାହାରୁଛନ୍ତି, ତାହେଲେ ରୋକ ଲଗାଯାଉଛି। ଆପଣମାନେ ଆ ପୂର୍ବରୁ ଜାଣିଛନ୍ତି ଯେ ପାରଳାଖେମୁଣ୍ଡି ସହରରେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ହିଁ ଅତି ଆବଶ୍ୟକ ଜିନିଷ ନେବାର ବ୍ୟବସ୍ଥା ରହିଥିଲା ଏବଂ ସନ୍ଧ୍ୟା 5ଟାରୁ 7ଟା ହିଁ ଖୋଲା ରହିବ ଦୋକାନ ବଜାର। ଏହି ପରିପ୍ରେକ୍ଷୀରେ ସମୟ ଆସି ବର୍ତ୍ତମାନ ହୋଇଛି ସକାଳ 11ଟା। ଭିଡ଼ ଜମିଲାଣି ଅମାନିଆଙ୍କର। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛି। ୟା ପୂର୍ବରୁ ବି ଆପଣମାନେ ଦେଖିଥିଲେ, 32 ଜଣଙ୍କୁ ଅଟକ ରଖି ପୋଲିସ ସେମାନଙ୍କୁ କ୍ୱାରେଣ୍ଟାଇନରେ ପଠାଇଥିଲା। ତଥାପି ଅମାନିଆଙ୍କର ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ପୋଲିସ ପ୍ରଶାସନ ନିୟୋଜିତ ଅଛନ୍ତି, ବହୁ ପୋଲିସ କର୍ମଚାରୀ ମଧ୍ୟ ଏଠି ଅଛନ୍ତି, ତା ସହିତ ପରିବହନ ବିଭାଗର ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି। ଗାଡ଼ିକୁ ତନାଘନା କରୁଛନ୍ତି, ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏ ଚିତ୍ର ହେଉଛି ପାରଳାଖେମୁଣ୍ଡି ସହରର ପୋଲିସ ଷ୍ଟେସନ ନିକଟର ଏହି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ପାର୍ଶ୍ୱରେ ଦେଖନ୍ତୁ କିଭଳି ଭାବରେ ଗାଡ଼ି ଲମ୍ବି ରହିଛି। ଏ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ସେପଟେ ବି କିଛି ଗୁଜବ ବି ଆରମ୍ଭ ହେଲାଣି, ହଟାପାଟି ବି ଆରମ୍ଭ ହେଲାଣି। ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର, କିଭଳି ରହିଛି ପରିସ୍ଥିତି। ପ୍ରଶାସନର ଏହି କଡ଼ାକଡ଼ି ଆଇନକୁ ଅମାନିଆ କରୁଛନ୍ତି ସାଧାରଣ ଜନତା। ଏକମାତ୍ର ରାସ୍ତା, ଏକମାତ୍ର ପନ୍ଥା ହେଉଛି, ଯଦି ଆମେ ସାମାଜିକ ଦୂରତାକୁ ବଜାୟ ରଖିବାନି, ତାହେଲେ କରୋନାର ଶିକାର ହେବା। କରୋନାର ଶିକାରରୁ ବଞ୍ଚିବା ପାଇଁ ହେଲେ ଏକମାତ୍ର ରାସ୍ତା ହେଉଛି ସାମାଜିକ ଦୂରତା। କିନ୍ତୁ ଏଇ ଅମାନିଆମାନଙ୍କ ଲାଗି ଆଶଙ୍କା ବଢ଼ୁଛି ଯେ କାଳେ ବଢ଼ିଯାଇପାରେ କରୋନା। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଭାବେ ଜଣେ ଅମାନିଆ କିଭଳି ଭାବେ ଯୁକ୍ତିତର୍କ ବି କରୁଛନ୍ତି ପୁଲିସ ପ୍ରଶାସନ ସହିତ।
ଜାଣିଛୁ?
ନାଇଁ ଆଜ୍ଞା, ନା ଗାଡ଼ି ଫୁଡ଼ି ଦେ ମୁଁ ପୁରା କିସ ହେଲା ମୋର। ମୁଁ 1000 ଟଙ୍କା ଖାଇଲେ ଉଠି ବ୍ୟାଙ୍କ ଉଠିବା ଖାଇଲେ ତ 1000 ଟଙ୍କା ଫାଇନ୍ କଲେ ମୁଁ କେମିତି ବଞ୍ଚିବି? ବଞ୍ଚି କେମିତି କୁହନ୍ତୁ? ମୁଁ ଚାବି ଦେବି ନାହିଁ, ମୁଁ ଦେବି ନାହିଁ। ବାଡ଼ିବ ତ ବାଡ଼, ମାର ତ ମାର।
ଆମେ ବାଡ଼ଉନୁ ରେ।
ବାଡ଼ ତ ବାଡ଼, ମାର ତ ମାର।
ଛାଡ଼ ଛାଡ଼।
ହଁ।
ତୁ ଗହଳି କରନା।
ଦେଖିପାରୁଥିବେ କିଭଳି ଭାବେ ଆଳ ଦେଖେଇ ବର୍ତ୍ତି ଯିବା ପାଇଁ ବି ଚେଷ୍ଟା କରୁଛନ୍ତି ଏଇଠି ସାଧାରଣ ଲୋକେ। ଏଭଳି ଭାବେ ଯଦି ଏମାନଙ୍କର ବ୍ୟବସ୍ଥା ରହିବ, ତାହେଲେ କରୋନା ବଢ଼ିବାର ଆଶଙ୍କା ମଧ୍ୟ ବଢ଼ିଯାଉଛି। ତେଣୁ ଏମାନଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ଆଇନକୁ କଡ଼ାକଡ଼ି କରି ବ୍ୟବସ୍ଥା କରାଯାଉଛି। ତଥାପି ଏମାନଙ୍କର ପ୍ରାଦୁର୍ଭାବ କମୁନାହିଁ। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ଛକରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।